ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଏ ଭିଡ଼ିଓରେ ଆମେ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓକୁ ଠିକ୍ ଭାବରେ ଅପଲୋଡ଼ କରିପାରିବେ ୟୁଟ୍ୟୁବ୍ ଆପ୍ଲିକେସନ୍ ଦ୍ୱାରା। ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ ଯଦି ନ କରିଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ। ଏବେ ଆପଣ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଉପରକୁ ଆସିଅଛି। ଚାଲନ୍ତୁ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା, ତାପରେ ଆମେ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ମୁଁ ଓପନ୍ କରିଦେଲି। ତାପରେ ଏଠାରେ ଆପଣ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଗୋଟେ ଅପସନ୍ ଅଛି upload a video. Upload a video option ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେତକ ଭିଡ଼ିଓ ଡିଭାଇସ୍ରେ ଥିବ ସବୁ ଭିଡ଼ିଓ ଆପଣଙ୍କୁ ଶୋ ହେଇଯିବ। ଆପଣ ଯେଉଁ ଭିଡ଼ିଓ ଚାହିଁବେ ସେ ଭିଡ଼ିଓ ଅପଲୋଡ଼ କରିପାରିବେ। ମୁଁ ଏଠାରେ ଏହି ଭିଡ଼ିଓଟିକୁ ବାଛି ଦେଉଛି। ତାପରେ ବାଛି ସାରିଲା ପରେ ଏବେ ନେକ୍ସଟରେ ଏଠାରେ ଅପସନ୍ ଅଛି, ଦେଖନ୍ତୁ, ନେକ୍ସଟ ଅପସନ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖନ୍ତୁ ଟାଇଟଲ୍ ଦେବାକୁ ହେବ, ଡେସ୍କ୍ରିପସନ୍ ଦେବାକୁ ହେବ। ପ୍ରଥମେ ଆମେ ଟାଇଟଲ୍ ଡେସ୍କ୍ରିପସନ୍ ଦେଇଦେବା। ଟାଇଟଲ୍ ଦେଲା ପରେ ଆପଣମାନେ ଡେସ୍କ୍ରିପସନ୍ ଦେଇଦେବେ। ତାପରେ ଡେସ୍କ୍ରିପସନ୍ ଦେଇସାରିଲା ପରେ ଏବେ ଆପଣ ଦେଖନ୍ତୁ ଭିଜିବିଲିଟିରେ ସବୁବେଳେ ପ୍ରଥମେ ଅନଲିଷ୍ଟେଡ଼ ରଖିବେ ଯେପର୍ଯ୍ୟନ୍ତ ଆପଣମାନେ ଥମ୍ବନେଲ୍ ନ ଲଗେଇଛନ୍ତି। ତାପରେ ଏଠାରେ ଲୋକେସନ୍ ଅଛି, ଲୋକେସନ୍ ଚୁଜ୍ କରିଦେବେ ଚାହାନ୍ତି ଯଦି। ମୁଁ ଏଠାରେ ଖୋର୍ଦ୍ଧା ଲୋକେସନ୍ ଚୁଜ୍ କରିଦେଉଛି। ତାପରେ ଆପଣମାନଙ୍କ ପ୍ଲେଲିଷ୍ଟରେ ଯଦି ଥିବ ପ୍ଲେଲିଷ୍ଟରେ କ୍ଲିକ୍ କରି ଆପଣମାନେ ପ୍ଲେଲିଷ୍ଟରେ ମଧ୍ୟ ସେଭ୍ କରିପାରିବେ। ତାପରେ ଏଇ ଷ୍ଟେପ୍ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଏଠାରେ ଆପଣ ଦେଖନ୍ତୁ ନେକ୍ସଟରେ ଅପସନ୍ ଅଛି, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ସିଲେକ୍ଟ ଅଡ଼ିଏନ୍ସ, ଆପଣଙ୍କ ଭିଡ଼ିଓକୁ କେଉଁମାନେ ଦେଖିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ମୋର ସମସ୍ତେ ଦେଖିପାରିବେ, ବଡ଼ ଛୋଟ ପିଲା ସମସ୍ତେ। ସେଥିପାଇଁ ମୁଁ ଏଠାରେ କେଉଁ ଅପସନ୍କୁ ବି ଚୁଜ୍ କରୁନି, ପୁରା ଡାଇରେକ୍ଟ ମୁଁ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଟିକେ ସ୍କ୍ରଲ୍ କରି ଆପଣ ଦେଖିପାରୁଥିବେ ଏଠାରେ ମୋର ଭିଡ଼ିଓ ଅପଲୋଡ଼ ହେଉଛି। ତାପରେ ଏବେ ଆମକୁ ଯିବାକୁ ହେବ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ, କାରଣ ସେଠାରେ ଆମେ ଟ୍ୟାଗ୍ ଲଗାଇବା, ଥମ୍ବନେଲ୍ ଲଗାଇବା। ଚାଲନ୍ତୁ YouTube studio application open କଲା ପରେ ଟିକେ ଆମେ ରିଫ୍ରେଶ୍ କରିଦେବା। ରିଫ୍ରେଶ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠାରେ କଣ୍ଟେଣ୍ଟରେ ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ିଓ ନା ଆମେ ଏଠାରେ ଦେଇଥିଲେ 100% ରାଇଟ୍ we, ସେ ଭିଡ଼ିଓ ଏବେ ଏଠାରେ ଶୋ ହେଇଛି। ତାପରେ ମୁଁ ଏବେ ଟ୍ୟାପ୍ କରୁଛି। ତାପରେ ଟ୍ୟାପ୍ କରନ୍ତୁ। ତାପରେ ଟ୍ୟାପ୍ କଲା ପରେ କିଛି ସେଠାରେ ଥମ୍ବନେଲ୍ ଲାଗିନି, ସେଥିପାଇଁ ଏଠାରେ ବ୍ଲାଙ୍କ ଦେଖାଯାଉଛି। ପ୍ରଥମେ ଆମେ ଏଇ ଦେଖନ୍ତୁ ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରି ଥମ୍ବନେଲ୍ ଲଗାଇବା। ଟ୍ୟାପ୍ କରି ତାପରେ ପୁଣି ଥରେ ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ପେନସିଲ୍ ଆଇକନ୍ ଉପରେ ଏଠାରେ ଆପଣ ଦେଖୁଥିବେ କଷ୍ଟମ୍ ଥମ୍ବନେଲ୍, କଷ୍ଟମ୍ ଥମ୍ବନେଲ୍ ଉପରେ ଟ୍ୟାପ୍ କରନ୍ତୁ। କଷ୍ଟମ୍ ଥମ୍ବନେଲ୍ ଉପରେ ଟ୍ୟାପ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଆପଣଙ୍କ ଥମ୍ବନେଲ୍ ଶୋ ହେଇଯିବ। ଯେତେକ ଥମ୍ବନେଲ୍ ଏବେ ଦେଖନ୍ତୁ ମୁଁ ଥମ୍ବନେଲ୍ ଏଠାରେ ସେଟ୍ କରିଦେଲି। ତାପରେ ଏଠାରେ ଡନ୍ ଅଛି, ଡନ୍ରେ କ୍ଲିକ୍ କରନ୍ତୁ। ଡନ୍ରେ କ୍ଲିକ୍ କଲା ପରେ ଏବେ ଆମକୁ ଦେବାକୁ ହେବ ଭିଡ଼ିଓର ଟ୍ୟାଗ୍। ଭିଡ଼ିଓ ଟ୍ୟାଗ୍ ଦେଇଦେବା। ଆପଣମାନେ ପ୍ରଥମେ ଭିଡ଼ିଓର ଟାଇଟଲ୍ ଦେଲେ ମଧ୍ୟ ଏଠାରେ ଟ୍ୟାଗ୍ରେ ଚଳିବ, କିମ୍ବା ଆପଣମାନେ ଆପଣଙ୍କ ଚ୍ୟାନେଲ୍ ନେମ୍ ମଧ୍ୟ ଟ୍ୟାଗ୍ରେ ଦେଇପାରିବେ। ମୁଁ ଏଠାରେ ପ୍ରଥମେ ମୋ ଚ୍ୟାନେଲ୍ର ନେମ୍ ଦେଇଦେଉଛି ଓଡ଼ିଆ ଟେକ୍ ଟେକ୍ନିକ୍। ତାପରେ ଆପଣମାନେ ଚାହିଁଲେ ଆପଣଙ୍କ ଭିଡ଼ିଓର ଟାଇଟଲ୍ ମଧ୍ୟ ଏଠାରେ ଦେଇପାରିବେ। ତାପରେ ଏଠାରେ ଦେଖନ୍ତୁ ମୁଁ ଦୁଇଟି ଟ୍ୟାଗ୍ ଏଠାରେ ଫିଲ୍ କରିଦେଲି। ଆପଣମାନେ ଚାହିଁଲେ 15ଟା ଟ୍ୟାଗ୍ ୟୁଜ୍ କରିପାରିବେ, ତାଠାରୁ ଅଧିକ ମଧ୍ୟ କରିପାରନ୍ତି, କିନ୍ତୁ ସେ ମିସଲିଡ଼ିଂରେ ହେଇଯିବ। ସେଥିପାଇଁ ଆପଣମାନେ 15ରୁ ଅଧିକ ଟ୍ୟାଗ୍ ୟୁଜ୍ କରିବେ ନାହିଁ। ତାପରେ ବ୍ୟାକ୍ ହେଇଯାଆନ୍ତୁ। ବ୍ୟାକ୍ ହେଲା ପରେ ଏବେ ଆପଣମାନେ ଦେଖିପାରୁଥିବେ ଆମର ପ୍ରଥମେ ଥମ୍ବନେଲ୍ ଲାଗିଗଲା, ତାପରେ ଡେସ୍କ୍ରିପସନ୍, ଟାଇଟେଲ୍ ଆଉ ଟ୍ୟାଗ୍ ମଧ୍ୟ ଲାଗିଗଲା। କେବଳ ଆମର ବାକି ଅଛି ଯେ ଆମେ କେବଳ ଭିଡ଼ିଓକୁ ପବ୍ଲିଶ କରିବା। ସେଥିପାଇଁ ଆପଣ ଦେଖନ୍ତୁ ଏଠାରେ ଅଛି ଅପସନ୍ ଭିଜିବିଲିଟି, ତା ଉପରେ ଟ୍ୟାପ୍ କରନ୍ତୁ। ତା ଉପରେ ଟ୍ୟାପ୍ କଲା ପରେ ଏବେ ଆପଣଙ୍କୁ ସେଟ୍ ଭିଜିବିଲିଟି କେଉଁ ଅନୁସାରେ ଆପଣଙ୍କ ଭିଡ଼ିଓ ଲୋକମାନଙ୍କ ପାଖରେ ପହଞ୍ଚିବ ସେଇଟା ଏଠାରେ ଶୋ କରୁଛି। ତିନି ପ୍ରକାରରେ ଆପଣ ଦେଖିପାରୁଥିବେ ଏଠି ପବ୍ଲିକ୍, ଅନଲିଷ୍ଟେଡ଼, ପ୍ରାଇଭେଟ୍। ଆମେ ଏବେ ପବ୍ଲିକ୍ କରିବା, ସେଥିପାଇଁ ଏଠି ପବ୍ଲିକ୍ ଅପସନ୍ ଅଛି, ପବ୍ଲିକ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପବ୍ଲିକ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏହି ଭିଡ଼ିଓଟି ପବ୍ଲିକ୍ ହେବାକୁ ଯାଉଛି। ତାପରେ ପବ୍ଲିକ୍ରେ କ୍ଲିକ୍ କରିସାରିଲା ପରେ ବ୍ୟାକ୍ ହେଇଯାଆନ୍ତୁ। ପୁଣି ଥରେ ବ୍ୟାକ୍ କଲା ପରେ ଏଠାରେ ଆପଣମାନେ ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ସେଭ୍ ହେଇଯିବ ବା ଲୋକମାନଙ୍କ ପାଖରେ ଯାଇ ପବ୍ଲିକ୍ ପହଞ୍ଚିଯିବ। ଆମେ ଚାଲନ୍ତୁ ପ୍ରଥମେ ପବ୍ଲିକ୍ କରିଦେବା। ଏବେ ଆପଣ ଦେଖିପାରୁଥିବେ ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ ଉପରେ ଏଠାରେ କ୍ଲିକ୍ କରନ୍ତୁ। ସେଭ୍ ଅପସନ୍ରେ ଯେମିତି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓ ସେମିତି ପବ୍ଲିଶ ହେଇଯିବ, ଆପଣମାନଙ୍କ ୟୁଜର୍ମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଶା କରୁଛି ଆପଣ ଜାଣିସାରିଥିବେ ଯେ ସଠିକ୍ ଭାବରେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଦ୍ୱାରା ଭିଡ଼ିଓ କେମିତି ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।